ଜୟ ଜଗନ୍ନାଥ। ଆଜି ପୁରା ଫୁଲ ଘୋଘା। ଚାଲ, ଆଉ ଡେରି ନ କରି ପହଞ୍ଚିଯିବା ଆଗେ। ପଡ଼ିବ। ପୋଲିସର ପୁରା ହାଇ ସିକ୍ୟୁରିଟି ବନ୍ଦୋବସ୍ତ ରହିଛି। ଆମେ ଅଲରେଡ଼ି ଆମମାନଙ୍କ ସାଙ୍ଗରେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
ଡୋରି ସବୁ।
ଆଜି ମୋବାଇଲ ହବ କି ନାହିଁ? ପାଣି ବୋତଲଟା ରଖିଦଉଛୁ କଣ? ଆମେ ପାଣିଟା କିଣିଲେ। ଚା ପିଇବା, ଚା ପିଇବା, ଚା ଟିକେ ପିଇବା। ଆଉ ଭାଇ, ଟିକେ ଚା ଦେଲ ଭାଇ। ଦିଅ। ପାଖାପାଖି ଏଇଟା ବାଜିଲାଣି 8:30 ଭଳିଆ ହବଣି ନା? ସେ ଚା ପିଇ ଦଉଛି, ମୁଣ୍ଡ ପ୍ରବଳ ବିନ୍ଧିଲାଣି। ବାହାରିଲୁଣି 5ଟା ବେଳୁ। ତ ମୁଁ ବ୍ଲଗ୍ କରିବାକୁ ବି ଭୁଲି ଯାଇଥିଲି। ଆଗେ ଜଳଖିଆ ଟିକେ ଖାଇଥିଲୁ, ଖାଇନଥିଲୁ। ତ ଅବିକା ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ, କାରଣ ଆଜି ମହାପ୍ରଭୁଙ୍କର ସୁନାବେଶ। ବେଶ ଭିତରେ ବେଶ, ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ପୁରା ଜୟ ଜଗନ୍ନାଥ। ଆଜି ପୁରା ଫୁଲ ଘୋଘା। ଚାଲ, ଆଉ ଡେରି ନ କରି ପହଞ୍ଚିଯିବା ଆଗେ।
ଦେଖିକି ଦେଖିକି ଏଟା ବଢିଆ ଗୋଟେ ଏକ୍ସପିରିଏନ୍ସ। ବିଲ ଭିତରେ ଆମେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖିକି ଦେଖିକି। ମତେ ଲାଗୁଛି ବିଲ ଭିତରେ ଯାଇ ଆମେ ବୋଧେ ବାଟ ମଙ୍ଗଳା ପାଖରେ ବାହାରିବା। ଜୟ ଜଗନ୍ନାଥ। ବାଙ୍କୁ ବାଙ୍କୁ ହେଲାଣି ସେ ଟୋକା ସାନ ଚେଇଁଟା, ବୁଝିଲୁ, ଚେଇଁଟା ଚାଙ୍ଗଲା ଅଛି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏମିତିଆ ବାଟରେ ଯିବାକୁ ପଡୁଛି, ଏ ଅନୁଭୂତି ଆଉ କେବେ ଭୁଲି ବି ହବ ନାହିଁ ଭାଇ। ବହୁତ ବଢିଆ। ଆଜ୍ଞା, ନିଶ୍ଚିତ ଭାଇ।
ମନ ରହିବ।
ମତେ ଲାଗୁଛି ଏମାନେ ଦି ଜଣ ବୋଧେ ଝାଡା ଯାଇଥିଲେ, ଯେମିତି ଗାଡି ପଶିଲା ଉଠିଗଲେ।
ଚାଲ, ମୁଁ ଝାଡା ମାରିଲେ।
ରୋଡରେ ଗୋଟେ ଗାଁ ଭିତରେ।
ଘର ଭିତରେ ବସି ବାହାରି।
ଭାଇ, କେତେ ଟଙ୍କା?
20 ଟଙ୍କାରେ ପୁରା ଏନର୍ଜି।
ଏନର୍ଜି।
ଲେମ୍ବୁ ଜଲଜିରା। ଲେମ୍ବୁ ଗୋଟେ। ଲେମ୍ବୁ ନିଅ।
ଟେଷ୍ଟ ଅଛି?
ନା, ମିଠା ଲାଗୁନାହିଁ।
ମିଠା ଲାଗୁନି।